ଅମିତାଭ ବଚ୍ଚନ ଓ ଶାହରୁଖ ଖାନଙ୍କ ପରେ ବଲିଉଡର ନୂଆ ଡନ୍ ରଣବୀର ସିଂ ହେବେ ବୋଲି 2024ରେ ଘୋଷଣା ହୋଇଥିଲା। ଡନ୍ 3 ଜରିଆରେ ଦୀର୍ଘ 10 ବର୍ଷ ପରେ ଫରହାନ ଅଖ୍ତର ନିର୍ଦ୍ଦେଶନା ଦୁନିଆକୁ ଫେରୁଛନ୍ତି ବୋଲି ମଧ୍ୟ ଘୋଷଣା ହୋଇଥିଲା। ଫିଲ୍ମର ଫିମେଲ୍ ଲିଡ୍ ଭାବେ ପ୍ରଥମେ କିଆରା ଆଡଭାନୀଙ୍କୁ କାଷ୍ଟ କରାଯାଇଥିଲା, କିନ୍ତୁ ଗର୍ଭବତୀ ଥିବାରୁ ଏହି ହାଇ ପ୍ରୋଫାଇଲ୍ ପ୍ରୋଜେକ୍ଟରୁ ସେ ଓହରି ଯାଇଥିଲେ। ତେବେ ଏବେ ତାଜା ଖବର ଅନୁଯାୟୀ ଡନ୍ 3ରେ ରଣବୀରଙ୍କ ଅପୋଜିଟ୍ରେ ଲିଡ୍ ଲେଡି ଭାବରେ କ୍ରିତି ସାନନଙ୍କ ନାଁ ଚର୍ଚ୍ଚାକୁ ଆସିଛି। ପିଙ୍କଭିଲାର ରିପୋର୍ଟ ଅନୁସାରେ କ୍ରିତି ଫିଲ୍ମରେ ମୁଖ୍ୟ ନାୟିକା ହେବାକୁ ରାଜି ହୋଇଛନ୍ତି। କିଛିଦିନ ମଧ୍ୟରେ ପ୍ରୋଜେକ୍ଟରେ ସେ ଔପଚାରିକ ଭାବରେ ଚୁକ୍ତି କରିବେ। ଫିଲ୍ମରେ ରୋମା ଭୂମିକା ପାଇଁ ଫରହାନ ଓ ପ୍ରଡକ୍ସନ ହାଉସ୍ ଜଣେ ଜଣାଶୁଣା ଓ ସଶକ୍ତ ଚରିତ୍ର ଖୋଜୁଥିଲେ। ସେମାନଙ୍କ ନଜରରେ କ୍ରିତି ପରଫେକ୍ଟ ମ୍ୟାଚ୍ ବି ହୋଇଥିଲେ। ପ୍ରୋଜେକ୍ଟରେ ଖୁବ୍ ଶୀଘ୍ର ଯୋଗ ଦେବାକୁ କ୍ରିତି ଉତ୍ସାହିତ ଅଛନ୍ତି। ଫିଲ୍ମଟି ମୁଖ୍ୟତଃ ୟୁରୋପରେ ସୁଟିଂ ହେବ। ସୁଟିଂ ସ୍ଥାନ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରାକ୍ ପ୍ରଯୋଜନା କାମ ଆଉ କିଛି ମାସ ଧରି ଚାଲିବ। ଏହାପରେ ଅକ୍ଟୋବର କିମ୍ବା ନଭେମ୍ବରରେ ଫିଲ୍ମଟି ସୁଟିଂ ଫ୍ଲୋରକୁ ଆସିବ। ଡନ୍ 3ର ସୁଟିଂ ଆରମ୍ଭ ପୂର୍ବରୁ କ୍ରିତି ଆନନ୍ଦ ଏଲ୍ ରାୟଙ୍କ ନିର୍ଦ୍ଦେଶିତ ତେରେ ଇଶ୍କ ମେ ଓ ଦିନେଶ ଭିଜନଙ୍କ ପ୍ରଯୋଜିତ କକଟେଲ୍ 2ର ସୁଟିଂ ଶେଷ କରିବେ। ଆନନ୍ଦ ଏଲ୍ ରାୟଙ୍କ ହରର ଫିଲ୍ମ ନଇ ନଭେଲିରେ ଅଭିନୟ ପାଇଁ ମଧ୍ୟ ତାଙ୍କର ଯୋଜନା ରହିଛି।